ଭାବରେ ସେହି ବଡ଼। ମୁଁ ଆଜ୍ଞା ନିଜ ସମ୍ମୁଖରେ କହିବି ବଡ଼ ନାଇଁ ଆଜ୍ଞା, ବଡ଼ ଲୋକ ସେଇ ଜଣେ ଆଜ୍ଞା। ବଡ଼ ଦେଉଳରେ ଯୋଉ ଜଗତର ନାଥ ଜଗନ୍ନାଥ ଦାରୁ ବ୍ରହ୍ମ ମୁରାରୀ ବସିଛନ୍ତି, କାଳିଆ ଦିଅଁ ଆଜ୍ଞା ସେଇ ବଡ଼। ଆପଣମାନଙ୍କର 36 କୋଟି ଜୀବ ଜଗତ ଭିତରେ ଆଜ୍ଞା 56 କୋଟି ଜୀବ ଜଗତକୁ 52 କୋଟି ଭଣ୍ଡାର, 52 କୋଟି ଭଣ୍ଡାର ଭିତରେ ଯିଏ ଶ୍ରେଷ୍ଠ ଅଧିକାରୀ ସିଏ ହେଉଛନ୍ତି ଜଗନ୍ନାଥ। ଆପଣମାନଙ୍କର ଓଡିଆ ଭାଗବତ ଗୋଟାଏ ପଦ, ପୂର୍ଣ୍ଣ ବ୍ରହ୍ମ ସେ ଜଗନ୍ନାଥ। କିନ୍ତୁ ତ ଓଡିଆ ଭାଗବତ ଜଗନ୍ନାଥ ଦାସ ଗୋଟିଏ ପଦ କଲମ କଲେ ପରେ କେମିତି ଆଜ୍ଞା? ଇଏ ପୂର୍ଣ୍ଣ ବ୍ରହ୍ମ ଯେ ଇଏ ଜଗନ୍ନାଥ ଇଏ ତହୁ। ପୂର୍ଣ୍ଣ ବ୍ରହ୍ମରେ ଜଗନ୍ନାଥ ତହୁ ପଳାୟ ନନ୍ଦ। ପୂର୍ଣ୍ଣ ବ୍ରହ୍ମ ଜଗତନାଥ ଜଗନ୍ନାଥ ଦାରୁ ବ୍ରହ୍ମ ମୁରାରୀ ଆଜ୍ଞା। ବ୍ରହ୍ମ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ସଦେବ ସାନ ଭାଇ ଗଲେଣି, କେତେ ନ୍ୟାୟ କଥା ପ୍ରଥମେ କହିଗଲେ ପୁଅ। ଆଉ ସେ 14 ବ୍ରହ୍ମାଣ୍ଡ 21 ବ୍ରହ୍ମାଣ୍ଡ କଥା ଯାଇଛନ୍ତି। ବ୍ରହ୍ମ ଆଜ୍ଞା ଏକ। ଆପଣମାନଙ୍କର ଅଚ୍ୟୁତାନନ୍ଦ ମହାପୁରୁଷ ଭବିଷ୍ୟତ ମାଳିକାରେ ଗୋଟାଏ ପଦ କହିଲେ, କଣ କହିଲେ ଜାଣିଛୁ? ଏ ଆଦିରୁ ଅନାଦି, ଅନାଦିରୁ ଆଦି, ଏ ଶୂନ୍ୟରୁ ହୋଇଛି। ଆଉ ଶୂନ୍ୟ ବୋଲି ଯାହାକୁ କହିବା, ଏ ବ୍ରହ୍ମ ଜ୍ଞାନ ଶୂନ୍ୟ ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି ଏ ସଂଗତି ଭଗବାନ। ସିଏ ଆଜ୍ଞା ଶୂନ୍ୟବାସୀ ଆଜ୍ଞା, ତାଙ୍କର ରୂପରେଖ ନାହିଁ, ତାଙ୍କର ଆଜ୍ଞା ଜ୍ଞାତି କୁଟୁମ୍ବ ନାହିଁ, ତାଙ୍କର ଆଜ୍ଞା ନେଣ ଦେଣ ନାହିଁ। ସିଏ ପୁରା ଆଜ୍ଞା ଉର୍ଦ୍ଧ୍ୱରେ ଅଛନ୍ତି। ଶୂନ୍ୟ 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 ମଧ୍ୟ ନିରାମୟ, ନିରାମୟ ମଧ୍ୟ ଜ୍ୟୋତି ସଂଗତି ଭଗବାନ।
ଏ ପୁଅ ଏଇ।
ଆଜ୍ଞା, ଏଇ ନ୍ୟାୟରେ ଆଜ୍ଞା ଚାଲିଛି ରେ ପୁଅ। ଏଠି ଆଜ୍ଞା କିଏ କହିଲେ? ଆପଣମାନଙ୍କର ରୂପ ଗୋସ୍ୱାମୀ କହିଲେ, ଏଇ ମନ ବୃନ୍ଦାବନ, ଏଇ ମନ କାଶୀ।